ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ହ୍ୟାପି ନ୍ୟୁ ଇୟର୍ସ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଏବେ ଭଲରେ ଅଛି। ଗୋଟେ ପ୍ରକାର କହିବାକୁ ଗଲେ ଦେହ ଭଲ ନଥିଲା ମୋର, ସେଥିପାଇଁ ଭିଡ଼ିଓ ବି ବନେଇ ପାରୁନଥିଲି। ଆଉ ଟ୍ରାଏ କରିବି ଏବେ ଡେଲି ଆପଣଙ୍କ ପାଖକୁ କିଛି ନା କିଛି ଭିଡ଼ିଓ ପଠାଇବି। ଆଜି ଆକ୍ଚୁଆଲି ନୂଆବର୍ଷ ଆମ ପାଇଁ ବହୁତ ଖରାପ ଥିଲା। ଏ ବର୍ଷ କିଛି ବି ଭଲ ନଥିଲା ଆଉ କିଛି ବି ଆପଣମାନଙ୍କୁ ଦେଖାଇ ପାରିଲିନି, ସେୟାର କରିପାରିଲିନି। କ'ଣ କରିବା, ସମସ୍ତଙ୍କର କିଛି ନା କିଛି ବ୍ୟକ୍ତିଗତ ଜୀବନ ଥାଏ, ସେମିତି କିଛି ଥିଲା। ଦେଖନ୍ତୁ, ମୁଁ ଆଜି ନା ଦେଖାଉଥିଲି ନା ପରିବା ସବୁ କାଟିକି ରଖିଛି। ମୁଁ ଆଜି ଭେଜ୍ ସୁପ୍ କରୁଛି, ପରିବା ସୁପ୍, ଯେଉଁଟାକି ଏଇଠି ଛୋଟ ଛୋଟ କରିକି ଅଦା, ରସୁଣ, କଞ୍ଚା ଲଙ୍କା ରଖିଥିଲି। ମୁଁ ଆକୁ ଫାଷ୍ଟ ଅଳ୍ପ ତେଲ ପକାଇ ଦେଇଥିଲି କଡ଼େଇରେ, ଦେଖୁଛନ୍ତି ତ। ଆଉ ଟିକେ ଭାଜିଲା ପରେ ଯେଉଁ ପରିବା ଘରେ ଥିବା, ଆପଣ ଯାହା ବି ପରିବା ଥିବେ, ଯାହା ମାନେ ଏବେ ତ ଥଣ୍ଡା ଦିନ, ବହୁତ ଜିନିଷ ପ୍ରାୟ ମିଳିଯାଉଛି। ଏଇ ଯେଉଁ କୋବି, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଗାଜର ସବୁ ମିଳୁଛି, ଆପଣ ସବୁ ପକାଇ କରିପାରିବେ। ମୋ ପାଖରେ ଯାହା ବି ପରିବା ଥିଲା ମୁଁ କରିଛି। ଦେଖନ୍ତୁ, ଅଦାକୁ ପକାଇଦେଲି। ଅଦା, ରସୁଣ, କଞ୍ଚା ଲଙ୍କା ଜଷ୍ଟ ଟିକେ ନାକୁ ହାଲକା ଭାଜିଦେବେ। ତାପରେ ଯେଉଁ ପରିବା ରଖିଥିବେ ନା, ପରିବା ପକାଇ ଭାଜିବେ। ଆକ୍ଚୁଆଲି ମୋ ଦେହ ଭଲ ନାହିଁ ନା, ମୋତେ ବି ଭଲ ଲାଗେନି। ମୁଣ୍ଡ ବହୁତ ଜୋର ପେନ୍ ହେଉଥିଲା, ହସ୍ପିଟାଲ ଦୁଇଥର ଯାଇଥିଲି। ଆଉ ଏମିତି କିଛି ଭଲ ଲାଗିଲାନି, କିଛି ନାହିଁ, ଭିଡ଼ିଓ ବନେଇ ନଥିଲି। ଦେଖନ୍ତୁ, ଏଇଠି ପିଆଜ ବି ଛୋଟ ଛୋଟ କରି କାଟିକି ରଖିଥିଲି, ପିଆଜ ପକାଇ ଦେଇଛି। ଆଉ ପିଆଜ ଟିକେ ଭାଜିବା ପରେ ଯେଉଁ ପରିବା ରଖିଥିବେ ନା, ମୋ ପାଖେ ଖାଲି ପତ୍ରକୋବି, ଫୁଲକୋବି, ଗ୍ରୀନ୍ ମଟର, ଟମାଟୋ ଏସବୁ ଥିଲା, ଏତିକିରେ ହିଁ ବନେଇଛି। ବହୁତ ଭଲ ହେଇଥିଲା, ମୋତେ ତ ଭଲ ଲାଗେ। ଆପଣ କରିକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ଆଉ କରିକି ବି ଖାଇଥିବେ, ମୁଁ ଜାଣିନି, ପ୍ଲିଜ୍ ମୋତେ କମେଣ୍ଟରେ ବତେଇବେ କରିକି ଖାଇକିନା। ଆଉ ଥଣ୍ଡା ଦିନ ଏଇଟା ବହୁତ ଭଲ ଲାଗେ ଏ ସୁପ୍ଟା ପିଇବା ପାଇଁ। ଆଉ ଆକ୍ଚୁଆଲି ମୋ ଝିଅ ଏତେ ପନିପରିବା ଖାଏନି, ବଟ୍ ସୁପ୍ କଲେ ଯାହା ବି ପରିବା ପକାଇଥିଲେ ଖାଇଦିଏ। ଏଇଟା ଗୋଟେ ମୋ ଝିଅ ପାଇଁ ଭଲ। ଆଉ ନୂଆ ବର୍ଷରେ ଆପଣମାନେ କେମିତି କ'ଣ କଲେ ସବୁ କହିବେ। ମୋର ସେମିତି କିଛି ନଥିଲା ପ୍ରୋଗ୍ରାମ୍, ଆଉ ମୁଁ ବି ଆପଣମାନଙ୍କୁ ଦେଖାଇ ପାରିଲିନି କି କହିବି ପାରିଲିନି। ଠିକ୍ ଅଛି, ଭଗବାନଙ୍କ କୃପାରେ 2022 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସମସ୍ତେ ସମସ୍ତଙ୍କୁ ହେଲ୍ପ ବି କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ଟମାଟୋ କାଟିଥିଲି, ଗ୍ରୀନ୍ ମଟର, ଟମାଟୋ ସେ ପରିବାରେ ପକାଇଦେଲି। ତାପରେ ଟିକେ ଲୁଣ ପକାଇ ନେବେ, ତାକୁ ଭଲକି ଭାଜି ନେବେ, ଯେମିତି ଟିକେ ପାଣି ବାହାରେ ନା, କଞ୍ଚା ସ୍ମେଲ୍ ଟିକେ ପଳେଇବ ପରିବାର। ତ ଲୁଣ ଟିକେ ପକାଇ, ଲୁଣ ପକାଇଦେଲେ ନା ପାଣି ବାହାରେ ପରିବାରୁ ପାଣି ବାହାରିଯିବ ନା, ଭଲ ଲାଗିବ। ତାପରେ ପରିବା ଟିକେ ଘାଣ୍ଟି ଦେଲି ପାଣି। କରେଣ୍ଟ ପଳେଇଲା ସେ ଟାଇମ୍ରେ, କରେଣ୍ଟ ପଳେଇଲା ତ ଲାଇଟ୍ଟା ଜଳେଇବାକୁ ଟିକେ ଲେଟ୍ ହେଇଗଲା, ଆଉ ଟିକେ ହାଲକା ଅନ୍ଧାର ବି ଦେଖାଯାଉଛି। ଆଉ କ'ଣ କରିବା, ଏ କନ୍ଧମାଳରେ ଆକ୍ଚୁଆଲି କରେଣ୍ଟର ବହୁତ ପ୍ରୋବ୍ଲେମ୍ ଥାଏ, ମାନେ ଟିକେ ମେଘ ପବନ ଆସିଲେ କ'ଣ ଆସିଲେ ପଳାଏ। ଦେଖନ୍ତୁ, ମୋର ଏଇଠି ଅଲରେଡ଼ି ପାଣି ମରିଯାଇଛି। ଆଉ ଯେତିକି ଆପଣ ସୁପ୍ ମେମ୍ବର ଯେଉଁ ଅଛନ୍ତି ସେଇ ହିସାବରେ ସୁପ୍ ବନେଇବେ। ଆମର ଗୋଟେ ତାଟିଆ କରିବେ କି ଦୁଇ ତାଟିଆ କରିବେ। ମୁଁ ଏଇଠି ପାଖାପାଖି ଅଢ଼େଇ ଗିନା ଖଣ୍ଡେ ପାଣି ଦେଇଛି, ଅଧା ଅଧା ଗିନା ତିନି ଥର ଦେଲି। ଆମେ ଚାରିଜଣ ଅଛୁ, ତ ସମସ୍ତେ ଖାଇବୁ ବୋଲି। ଦେଖନ୍ତୁ, ଏଇଠି ଲୁଣ ଟେଷ୍ଟ ଅନୁସାରେ ପକାଇବେ, ଆପଣ ଲୁଣ ଖାଆନ୍ତି କି ଅଲଣା ଖାଆନ୍ତି। ଆଉ ହଳଦୀ ବିଲକୁଲ ପକାଇବିନି, ମୁଁ ଏଠି ହଳଦୀ ପକାଇନି, କିନ୍ତୁ ପରିବାରୁ ପାଣି ମରିଗଲା ପରେ ଟିକେ ହାଲକା ହଳଦୀ ଦେଖାଯାଉଛି ନା, ହଳଦିଆ ଦେଖାଯାଏ। ତାପରେ ଟମାଟୋଟା ପଡ଼ିଛି, ଲାଲ ହଳଦିଆ ପରି ଦେଖାଯାଉଛି, କିନ୍ତୁ ମୁଁ ଏଥିରେ ହଳଦୀ ପକାଇନି। ଆଉ ତ ଛାଡ଼ିଦେବି, ଫୁଟିଯିବ। ଘୋଡ଼େଇ ଦେଇଥିଲି ଉତୁରିବ ବୋଲି, ଯେଉଁ ପାଣିଟା ଫୁଟିଗଲା ପରେ ଉତୁରେ, ତ ମୁଁ ଆଉ ଘୋଡ଼େଇଲିନି, ସେମିତି ରଖିଦେଇଥିଲି। ତାପରେ ସାଙ୍ଗେ ସାଙ୍ଗେ ବି ଫୁଟିଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଲମରିଚ ଗୁଣ୍ଡ ପକାଉଛି, ଯେଉଁ ବ୍ଲାକ୍ ପେପର୍, ସେ ଗୋଲମରିଚ ଗୁଣ୍ଡ ଦେଢ଼ ଚାମଚ, କାରଣ ପାଣି ଏତେ ଅଛି ଆଉ ଅଳ୍ପ ପକାଇଲେ ରାଗ ଏତେ ଲାଗିବନି, ହାଲକା ହାଲକା ଟିକେ ରାଗ ରାଗ ଲାଗିଲେ ଭଲ ଲାଗେ। ଏବଂ ଆପଣ ଦେଖିବେ, ଯଦି ଛୁଆ କିଏ ପିଉଛନ୍ତି ତ କମ୍ ପକାଇବେ, ନହେଲେ ମୋତେ ତ ରାଗ ଲାଗିଲାନି, କିନ୍ତୁ ମୁଁ ଖାଇଲା ବେଳେ ଆଉ ଟିକେ ପକାଇକି ପିଇଥିଲି ସୁପ୍ଟାକୁ। ଏଇ ଯେଉଁ କର୍ଣ୍ଣଫ୍ଲୋର୍ 2 ଚାମଚ ସେଇଠି ଫେଣ୍ଟୁଛି। ଆଉ ଆକ୍ଚୁଆଲି ସୁପ୍ଟା ଅଧିକା ପୁରା ପାଣି, କଞ୍ଚା ପାଣି ପରି ହେଇଛି ନା, ତାକୁ ଠିକ୍ କରିବାକୁ ଜଷ୍ଟ ଟିକେ ବହଳା ହେଲେ ସୁପ୍ଟା ଭଲ ଲାଗେ ନା। ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଏଠି ଫେଣ୍ଟେଇଛି। ଚାହିଁଲେ ମଇଦା ବି ପକାଇ ପାରିବେ, କିନ୍ତୁ କର୍ଣ୍ଣଫ୍ଲୋର୍ଟା ମଇଦାଠୁ ଭଲ ନା, ସେଇଥିପାଇଁ ମୁଁ କର୍ଣ୍ଣଫ୍ଲୋର୍ଟାକୁ ଫେଣ୍ଟି ଦେଇଛି। ତାପରେ ପକାଇକି ପାଣି କର୍ଣ୍ଣଫ୍ଲୋର୍ଟା ପକାଇକି ସୁପ୍ରେ ଗୋଳେଇ ଦେବେ। ଗୋଳେଇଲା ପରେ ଦେଖିଯିବେ ପୁରା ଠିକ୍ ଆସିଯିବ, ଟିକେ ବହଳା ହେଇଯିବ, ଭଲ ଲାଗିବ।
ତାପରେ ଆପଣ କଟା ହେଇଥିବା ଧନିଆ ପତ୍ର ତାକୁ ବି ପକାଇଦେବେ। ମୋ ପାଖରେ ରଖିଥିଲି ଧନିଆ ପତ୍ର, ପକାଇଦେଲି। ଦେଖନ୍ତୁ, ଥଣ୍ଡା ଦିନେ ଗରମ ଗରମ ସୁପ୍ ପିଇବାକୁ ଭଲ ଲାଗେ। ଆଉ ହଁ, ମୁଁ ବହୁତ ଦିନ ପରେ ଭିଡ଼ିଓ ବନାଉଛି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋତେ ଆଗକୁ ବଢ଼ିବାକୁ ସପୋର୍ଟ କରିବେ। କ'ଣ କରିବି, ସେମିତି କିଛି ପ୍ରୋବ୍ଲେମ୍ ଥିଲା, ମୁଁ ବନେଇ ପାରୁନଥିଲି ଭିଡ଼ିଓ। ମୋ ଦେହ ବି ଭଲ ନଥିଲା ଆଉ ମନ ବି ଭଲ ନଥିଲା, ବହୁତ କିଛି ହେଇଛି। କେବେ ଟାଇମ୍ ପାଇଲେ ନିଶ୍ଚୟ ଆପଣଙ୍କୁ କହିବି। ଓକେ ସାଙ୍ଗମାନେ, ନୂଆ ବର୍ଷରେ କ'ଣ କଲେ କ'ଣ ନାହିଁ କହିବେ। ଆଜି ରାତି ହେଲାଣି ଆସି, ଆମେ ଗରମ ଗରମ ସୁପ୍ ପିଉଛୁ। ଆପଣ ବି କ'ଣ କରୁଛନ୍ତି କ'ଣ ନାହିଁ କହିବେ। ଆଉ ସୁପ୍ ବନେଇବେ, ପିଇବେ, ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ହେଲେ ସବସ୍କ୍ରାଇବ୍ କରିବେ। କିଟୁ ଖୁସି ଫ୍ୟାମିଲି ବ୍ଲଗ୍କୁ ଆପଣଙ୍କ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଏ ଲାଇନ୍ରେ ଆଗକୁ ଯିବାକୁ ପ୍ରେରଣା ବି ଦିଅନ୍ତୁ। ସମସ୍ତଙ୍କ ଭିଡ଼ିଓ ଦେଖେ ମୁଁ, ସମସ୍ତଙ୍କୁ ପ୍ରାୟ ଲାଇକ୍ କରେ, କମେଣ୍ଟ ବି କରେ। ଜାଣେନି କିଏ ମୋତେ ପସନ୍ଦ କରନ୍ତି କ'ଣ ନାହିଁ। ଓକେ ସାଙ୍ଗମାନେ, ରଖୁଛି ତାହେଲେ। ଗୁଡ଼୍ ନାଇଟ୍, ଶୁଭରାତ୍ରି। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।